ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବେ କି କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ନିଜର ଗାଡ଼ିର ପଲ୍ୟୁସନକୁ ଚେକ୍ କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ମଧ୍ୟ ସରକାର ପଲ୍ୟୁସନକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଅର୍ଥାତ୍ ଯଦି ଆପଣମାନଙ୍କ ଗାଡ଼ିରେ ପଲ୍ୟୁସନ ନାହିଁ, ତେବେ ଆପଣମାନଙ୍କୁ ମଧ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ତେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି କେମିତି ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ନିଜ ଗାଡ଼ିର ପଲ୍ୟୁସନକୁ ଚେକ୍ କରିପାରିବେ, ଯେମିତିକି ତାହା ଭ୍ୟାଲିଡ୍ ଅଛି ନା ଏକ୍ସପାୟାର ହୋଇଗଲାଣି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଥିପାଇଁ ଆପଣମାନେ ନିଜର ପ୍ଲେ ଷ୍ଟୋର ଆପ୍କୁ ଓପନ୍ କରନ୍ତୁ। ଏଥିରେ ଆପଣମାନେ ଗୋଟିଏ ଆପ୍କୁ ସର୍ଚ୍ଚ କରନ୍ତୁ, ଯାହାର ନାମ ହେଉଛି କାର୍ ଇନଫୋ। ଆପଣ ପ୍ଲେ ଷ୍ଟୋରରେ କାର୍ ଇନଫୋ ଲେଖି ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ ଆପ୍ଲିକେସନଟି ଓପନ୍ ହେଇଯିବ। ଆପଣମାନେ ଜଷ୍ଟ ଏହାକୁ ଇନଷ୍ଟଲ୍ କରିଦେବେ। ଏହାପରେ ଯେବେ ଆପଣମାନେ ଆପ୍ଲିକେସନଟିକୁ ଓପନ୍ କରିବେ, ଆପଣମାନଙ୍କୁ ପ୍ରଥମେ ନିଜର ମୋବାଇଲ ଫୋନ୍ ମାଗିବ। ଏହାପରେ ଆପଣମାନେ ଓଟିପି ଦେଇ ନିଜର ଭେରିଫିକେସନ୍ କରାଇ ନେବେ। ତେବେ ଭେରିଫାଇ କରିସାରିଲା ପରେ ଆପଣମାନଙ୍କୁ ଆପଣମାନଙ୍କ ସିଟି ପଚାରିବ ଆଉ ଆପଣମାନଙ୍କର ଯେଉଁ ସିଟି ହୋଇଥିବ, ଆପଣମାନେ ଏଠାରେ ଦେଇଦେବେ। ତେବେ ଦେଖନ୍ତୁ, ଆପଣମାନେ ଏଇ ଆପ୍ଲିକେସନରେ ଆପଣମାନଙ୍କ ଗାଡ଼ିର ବହୁତ କିଛି ଚେକ୍ କରିପାରିବେ, ଯେମିତିକି ଆପଣମାନଙ୍କ ଗାଡ଼ିରେ ଇନ୍ସୁରାନ୍ସ ଅଛି କି ନାହିଁ, ଗାଡ଼ିଟି କାହା ନାମରେ ରହିଛି, ଗାଡ଼ିଟି କେବେ କିଣା ହୋଇଥିଲା, ଆହୁରି ବହୁତ କିଛି ଆପଣମାନେ ଏଥିରୁ ଚେକ୍ କରିପାରିବେ। କିନ୍ତୁ ଭିଡ଼ିଓକୁ ଆମେ ଏଠାରେ ବେଶୀ ଲମ୍ବା କରିବାନି। ଆସନ୍ତୁ ଦେଖିବା କି ଆପଣମାନେ କେମିତି ଆପଣମାନଙ୍କ ଗାଡ଼ିର ପଲ୍ୟୁସନକୁ ଏଠାରୁ ଚେକ୍ କରିପାରିବେ। ତେବେ ପ୍ରଥମେ ଆପଣମାନେ ଯେବେ ସର୍ଚ୍ଚ ବାର ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ତଳେ ଗୋଟିଏ ଅପସନ୍ ଦେଖିବାକୁ ମିଳିବ, ଭେହିକଲ୍ ଡିଟେଲ୍ସ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତେବେ ଏହାପରେ ଆପଣମାନଙ୍କୁ ଆପଣମାନଙ୍କ ଗାଡ଼ି ନମ୍ବର ମାଗିବ। ଆପଣମାନେ ଏଠାରେ ନିଜର ଗାଡ଼ି ନମ୍ବରକୁ ଦେଇଦେବେ। ତ ଗାଡ଼ି ନମ୍ବର ଦେଲା ପରେ ଏଠାରେ କିଛି ସମୟର ସର୍ଚ୍ଚିଂ ହେବ। ତେବେ ଦେଖନ୍ତୁ, ଏଠାରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯାଇଛି। ଏଠାରେ ଆପଣମାନଙ୍କ ଗାଡ଼ିର ପୁରା ଇନଫର୍ମେସନ୍ ଆସିଯିବ, ଯେମିତିକି ଆପଣମାନେ କେବେ ଗାଡ଼ିଟି କିଣିଥିଲେ, ଗାଡ଼ିଟି କାହା ନାମରେ ଅଛି। ସେହିପରି ଆପଣମାନଙ୍କୁ ପଲ୍ୟୁସନ୍ ଅପ୍ ଟୁ ଗୋଟିଏ ଅପସନ୍ ଏଠାରେ ଦେଖିବାକୁ ମିଳିବ। ଏଥିରେ ଆପଣମାନେ ଜାଣିପାରିବେ ଆପଣମାନଙ୍କ ପଲ୍ୟୁସନ୍ ଅଛି କି ନାହିଁ, ଯେମିତିକି ଲାଷ୍ଟ ଡେଟ୍ ଆପଣମାନଙ୍କ ପଲ୍ୟୁସନ୍ କେବେ ସରିଛି। ତ ଆପଣମାନେ କିଛି ଏଇଭଳି ଭାବରେ ନିଜ ଗାଡ଼ିର ପଲ୍ୟୁସନ୍କୁ ଚେକ୍ କରିପାରିବେ, ତା ବି ନିଜର ମୋବାଇଲ ଫୋନ୍ ସାହାଯ୍ୟରେ। ତେବେ ଏଠାରେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର ଦୁଇ ଚକିଆ ଗାଡ଼ି କିମ୍ବା ତିନି ଚକିଆ ଗାଡ଼ି କିମ୍ବା ଚାରି ଚକିଆ ଗାଡ଼ି, ଏମିତିକି ଯେତେ ଚକିଆ ଗାଡ଼ି ହେଇଥାଉ, ଆପଣମାନେ ସବୁ ପ୍ରକାର ଗାଡ଼ି ଏଠାରୁ ଚେକ୍ କରିପାରିବେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।